ହ୍ୟାଲୋ ଦୋସ୍ତ, ସ୍ୱାଗତ କରୁଛି ମୁଇଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ୍ ଲାଇଫ୍କେ। ଆଉ ଏଇ ଗାଈ ଦେଖ ମୋରଟା, ଏଇଟା ସେକେଣ୍ଡ ଆଣିଲା ଗାଈ ଗୋଟେ। ଆଉ ଫାଷ୍ଟ ତ ଲକ୍ଷ୍ମୀ ଘରେ ଥିଲା, ଫାଷ୍ଟ ସେ ଥିଲା ଲକ୍ଷ୍ମୀ, ତାକେ ଘରର୍ ଲାଗି ରଖା ହେଇଥିଲା ନା ଆଗରୁ। ତାପରେ ମୁଇଁ ଯେତେବେଲେ ଫାର୍ମିଂରେ ପାଦ ଦେଲି, ଯେନ୍ତାକି ଫାର୍ମିଂ କରବି ବୋଲିକରି ମୋର ଇଣ୍ଟରେଷ୍ଟ ଲଗେଇଲି, ତାର୍ ପରେ ଏଇ ଗାଈ ଅଣା ହେଲା। ଇ ଗାଈ ଆଉ ଗୋଟେ ବ୍ଲାକ୍ କଲର୍ର ଗାଈ, ତାର୍ ଭିଡ଼ିଓ ନେଇ ବନେଇଥାଇ ମୁଇଁ। ଆଉ ସେ ତାକେ ବିକିଦେଲୁ ସେ ଗାଈକେ, ସେଇଟା ବି ମାନେ ଖରାପ ବାହାରିଲା। ତ ଏଇ ଗାଈକେ ଦେଖ, ମୁଇଁ ଯେତେବେଳେ ଫାର୍ମିଂରେ ମୋଡ଼ ଦେଲି, ତ ସେ ଟାଇମ୍ରେ ମୋତେ ହେତ୍କି ଆଇଡ଼ିଆ ନେଇ ଥାଇ ଗାଈ ପ୍ରତି, ଗାଈ କେନ୍ତାଟା କେନ୍ତା। ଆକ୍ଚୁଆଲି ଗାଈକେ ଦେଖିଦେଲେ ଯେତେ ମାନେ କ୍ଷୀର କେତେ କ୍ୱାଣ୍ଟିଟି ଆସବାର୍ କଥା, କେନ୍ ଗାଈ କେନ୍ତା, କେନ୍ ଗାଈରେ ମାନେ କାଣା ତାର୍ କ୍ୱାଲିଟି ଅଛେ, କେନ୍ତା କିଣବାର୍ କଥା କି ନି କିଣବାର୍ କଥା, ସେ ଜିନିଷ୍ ମୋତେ ହେତ୍କି ଆଇଡ଼ିଆ ନେଇଥାଇ। ତ ଇ ଗାଈ ପଛେ ଗୋଟେ ବହୁତ ଲସ୍ନେ ପଡ଼ିଗଲି ମୁଇଁ। ଆରୁ ଆକ୍ଚୁଆଲି ଶୁଣ, ଏନ୍ତା ହେଇଥିଲା ଯେନ୍ଟାକି ଇ ଗାଈ ଆର୍ ଆଉ ଗୋଟେ ଗାଈ କରି ସାଙ୍ଗେ ଅଣା ହେଇଥିଲା। ସେ ଗାଈଟା 65,000 ଟଙ୍କା ଦିଆହେଇଥିଲା ଇ ଗାଈକେ ଆର୍ ସେ ଗାଈକେ। ଇ ଗାଈରୁ ସେ ଗାଈ ମାନେ ତାର୍ କ୍ୱାଲିଟି ଟିକେ ବଢ଼ିଆ ଥିଲା, ଇ ଗାଈ ଅପେକ୍ଷା ସେ ଗାଈ ଟିକେ ବଢ଼ିଆ କ୍ୱାଲିଟି ଥିଲା। ହେଲେ ଇ ଗାଈ ଛୁଆ ଥିଲା ନା ଅଲରେଡ଼ି, ଇ ଗାଈ ଛୁଆ ପକେଇ କରି ନିକେ 5, 7, 8, 10 ଦିନ ଖଣ୍ଡେ ହଉଥିଲା। ଆର୍ ସେ ଗାଈଟା କାଣା ହେଲା କିନି, ସେ ଗାଈଟା ପ୍ରେଗନେଣ୍ଟ ଅଛେ ବୋଲିକରି ଦିଆହେଇଥିଲା। ହେଲେ ପ୍ରେଗନେଣ୍ଟ କିଏ ନେଇ କହିପାରେ ଯେ ନେଇକି ପ୍ରେଗନେଣ୍ଟ ନେଇ ନା ବୋଲିକରି। ତ ଏନ୍ତା ହେଇଥିଲା। ତାପରେ ଆସ୍ତେ ଆସ୍ତେ ଆଜି ପକେଇବା, କାଲ୍କେ ପକେଇବା। ତାପରେ ଯେତେବେଳେ ବ୍ଲିଡ଼ିଂ ହେଲା, ବ୍ଲିଡ଼ିଂ ହେଲା ପରେ ସେ ବ୍ଲିଡ଼ିଂଟା ସ୍ମେଲ୍ ହେଲା। ସ୍ମେଲ୍ ତ ନି ହେବାର୍ କଥା ଆମେ ଭାବିଲୁ। ତାପରେ ସ୍ମେଲ୍ ତ ନି ହେବାର୍ କଥା, ସ୍ମେଲ୍ କେନ୍ତା ହଉଛେ? ତାପରେ ସାର୍କେ ଫୋନ୍ କଲି, ଆଉ ସାର୍ ଏନ୍ତା ଏନ୍ତା ହେଇଯାଇଛେ ବୋଇଲେ। ତାପରେ ଠିକ୍ ଅଛେ, ଚେକ୍ କର୍ମା ବୋଇଲେ। ସାର୍ ଯେତେବେଲେ ଚେକ୍ କଲେ ସେ ଗାଈକେ, ସେ ଗାଈର ପେଟେ ଛୁଆ ହିଁ ନେଇଥାଇ ନା, ଜାଣିଛ କି ନାଇଁ? ଯେତେବେଲେ ଛୁଆ ନେଇଥାଇ, ମୁଇଁ ଭାବି ବି ନେଇଥାଇ ବୋଲେ ଏତ୍କି ବି ଫ୍ରଡ଼୍ ହେବା କେଁ ବୋଲିକରି, ଏତେ ବି ଫ୍ରଡ଼୍ ହେସି କେଁ ବୋଲିକରି ମୁଇଁ ଭାବି ନେଇ ପାରଲି। ଯେନ୍ତାକି ବହୁତ ବଡ଼ ଝଟକା ଉଠ ଲାଗ୍ଲା। ତାପରେ ଭାବଲି, ହଁ, ମୋର୍ ଏକା ଭୁଲ ଇଟା, ମୁଇଁ ଚେକ୍ ନେଇ କରି ଆଣବାଟା। ସେ ଟାଇମ୍ରେ ମୁଇଁ ଫାଷ୍ଟ ଫାଷ୍ଟ ଗାଈ କିଣୁଥିଲି। ଦେଖ, ହେଟା ଯେନ୍ତାକି ନୂଆ ନୂଆ ଫାର୍ମିଂରେ ପାଦ ଦେଇଥିଲି, ଆର୍ ସେ ଟାଇମ୍ରେ ଏଡ଼େ ବଡ଼ ଝଟକା ଗୋଟେ ଲାଗିଗଲା, କେନ୍ତା ଲାଗିଥିବା ତ। ଆଉ ତାପରେ ଭାବିଲି, ହଁ, ଯାହା ତ ହେଲା ହେଲା, ଆର୍ କାଣା କରିହେବା, ନେକ୍ସଟ ଟାଇମ୍ ଇ ଭୁଲ ତ ଆର୍ ନେଇ ହୁଏ ନା, ଏନ୍ତା ଲାଗ୍ଲା। ତାପରେ ବହୁତ ବଡ଼ ଶିଖ ଗୋଟେ ମିଳିଲା ସେ ଦିନ ଠାରୁ। ଆରୁ ଏତ୍କି ସରିଲା ପରେ ବି ତାର୍ ସ୍କିନ୍ ଡିଜିଜ୍ ଗୋଟେ ଏଇଟା ଦେଖ, ମାନେ ଏଇଟା ସେ ସ୍କିନ୍ ଡିଜିଜ୍ ତାର୍ ଆଗରୁ ହେଇଥିଲା। ଏଇଟା ସେ ଯେନ୍ ମଝିରେ ଯେନ୍ ଲମ୍ପି ବୋଲିକରି ଯେନ୍ ନେଇଥିଲା, ଯେନ୍ ତାର୍ ସ୍କିନ୍ରେ ଯେନ୍ କାଣା ହଉଥିଲା ଯେ ସେଟା ନି, ସେ ତାର୍ ଆଗରୁ ଏଇଟା ଗୋଟେ ହେଇଛେ। ଏଇଟା ଗୋଟେ ହେଲା ଯେ ବି ନେଇକେ ଗୋଟେ ହେଲା ଯେ ମାନେ ବହୁତ ମେଡ଼ିସିନ୍ ପତର୍ ବି କଲି ନା, ବହୁତ ସାବୁନରେ ବି ସଫା କରୁଛୁଁ, ଫିର୍ ବି ନେଇ କମୁଛେ। ଏଇଟା କାଣା ଦେଲେ କାଣା କମ୍ବା ଯେ କି ଜାଣିବ। ତ ଏଇଟା ଗୋଟେ ବି ନେଇ କମବାର୍, ମାନେ ପୁରା ନା ଇନର୍ ଲାଗି କେତେ ଏଇଟା ହେବାର୍ ପଡ଼ଲା ନା। ତ ଦେଖନ୍, ହେଥିର୍ ଲାଗି ଯଦି ଗୋଟେ ଗାଈ ଯଦି କିଣୁଛନ୍ ବୋଇଲେ ବହୁତ ସବୁ କିଛି ଦେଖିକରି କିଣନ୍। ଯେନ୍ତାକି ଗୋଟେ ଟୁକେଲ୍କେ ଯେନ୍ତା ବିହା ହେଲେ ଯେତ୍କି ଦେଖିକରି ନେଇ ବିହା ହଉଛନ୍, ସେ ଭଳିଆ ଗୋଟେ ଗାଈକେ କିଣିଲା ବେଲେ ବି ନିକେ ହେତ୍କି ଦେଖିକରି କିଣନ୍। ତାର୍ ନେଚର୍ କେନ୍ତା ଅଛି, ଲାତ ଲୁତା ଉଠଉଛେ କି ନାଇଁ, ତାର୍ ନାକ୍ କାନ୍ ଗୋଡ଼ ହାତ ଶିଙ୍ଗ ବାଇଲ୍ ସବୁ ଠିକ୍ ଅଛେ ତ, ଆର୍ ତାର୍ ଅନା, ଆର୍ ତାପରେ ତାର୍ ସ୍କିନ୍ କେନ୍ତା ଅଛେ, ତ ସବୁ ଜିନିଷ୍କେ ଦେଖିକରି କିଣବାର୍ କଥା। କମ୍ ସେ କମ୍ ସେ ତ ଭଲ୍ସେ ରହିପାରବା। ତମେ ପଇସା ଇନକମ୍ କର ନି କର ସେଟା ଅଲଗା କଥା, ବାକି ସେ ତ କମ୍ ସେ କମ୍ ଟିକେ ଶାନ୍ତିରେ ରହିଲା ବେଲେ ଇ ଲୋକକେ ଭଲ୍ ଲାଗ୍ବା। ଆଉ ସେ ତାର୍ ଉପରେ ଯଦି ବିଭିନ୍ନ ପ୍ରକାର ରୋଗ ବାତ ଅଛେ ବୋଇଲେ ନିଜକେ ବି ଭଲ୍ ନି ଲାଗେ, ଆରୁ ସେନର୍ କିଛି ପ୍ରଡକ୍ସନ୍ ବି ହେଇ ବି ନାଇପାରେ। ତ ଏତ୍କି ଜିନିଷ୍କେ ଦେଖିକରି କେବେ ବି ଯଦି କିଣୁଛ ଗାଈ ବୋଲେ କେବେ ବି ତ ହର୍ବରରେ ତ ବିଲକୁଲ ନାଇଁ କିଣବାର୍ କଥା, ହର୍ବର ବିଲକୁଲ ହିଁ ନାଇଁ ହେବାର୍ କଥା। ଯଦି ନେଇ ମିଲଲା ବୋଲେ ନେଇ ପଛେ କିଣବାର୍ କଥା, ଆର୍ ହର୍ବର ହେଇକରି ତ ବିଲକୁଲ ନାଇଁ କିଣବାର୍ କଥା। ମୋର୍ କହେବାର୍ ମାନେ ସେଟା।
ଧର କୁମା କେନ।
କାଲି ଟିକେ ଅଲଗା ହେଲାନି କେ?
କାଲି ଟିକେ ଅଲଗା ହେଲା।
ହେଁ?
କାଲି ଟିକେ ଅଲଗା ଅଛି।
କାଲି ଟିକେ ଅଲଗା।
କିଛି ନାଇଁ, ହେନ୍ତା ମସ୍କି ମୁସ୍କା ହେଇଥିବା। ଗରମ ପାଣି ଆନବି କି?
ହଁ, ଆଣ ଟିକେ। ଇଟା ଆମର୍ ଗାଁ ପାଖରେ ଗୋଟେ କେସ୍ ଗୋଟେ ହେଇଥିଲା। ଇ ବଳଦ କାଣା ଗୋଡ଼ କାଣା ହେଲା ଯେ ମାଡ଼ ମୁଡ଼ା ହେଲା କି କାଣା ହେଲା ଯେ କି ମଚକିଲା ଭଳିଆ ହେଲା ଯେ ଗୋଡ଼ ଉଠଉଥିଲା। ଆର୍ କାଲି ବି ଆସିଥିଲି ଆର୍ ଆଜି ବି ଆସିଛେଁ ଏଇଟା। ଆଉ ଇ କାମ ମାନେ ଟିକେ ବି ମୁଇଁ କର୍ସି ଟିକେ। ମୋର୍ ଗାଈ ହେଲା ଦିନ ଠାରୁ ସାର୍ ମତେ କହେସନ୍ ବେଶୀ, ଆରୁ ସବୁଦିନ ମୁଇଁ ରହିବି କେଁ, ଆରୁ ନିଜେ କର ବୋଲେ ସିନା ଏତେ ଗୋଟେ ଗାଈ ମାନେ ରଖ୍ଲ ନା ନିଜକେ ସୁବିଧା ହେବା, ଆଗ୍କେ ଫ୍ୟୁଚର୍ରେ ତମର୍ କାମ୍ ଆସ୍ବା ବୋଲସନ୍। ଆର୍ ସାର୍ ମତେ ମୌକା ଦେସନ୍ ମାନେ ଡାଇଗ୍ନୋସିସ୍ କର୍ବା ଲାଗି। ତ କର୍ସି ମୁଇଁ ହେନ୍ତା ଟିକେ ଟିକେ ଛୋଟିଆ ମୋଟିଆ କେସ୍ ମାନେ ମୁଇଁ ହ୍ୟାଣ୍ଡେଲ୍ କରିଦେସି। ବହୁତ ଏନ୍ତା ଆଇସି ଭିଡ଼ିଓ, ଏନ୍ତା କଲ୍ ମାନେ ଆଇସି, ସାର୍ ମତେ ପଠେଇସନ୍। ତ ମୁଇଁ ଭିଡ଼ିଓ ବନେଇ ନାଇଁ ପାରେ, ଏନ୍ତା ଭିଡ଼ିଓ ମାନେ ବହୁତ ପୋଷ୍ଟ କରିପାରତି, ମୁଇଁ ଭିଡ଼ିଓ ବନେଇ ନାଇଁ ପାରେ, କାଁ କରିକି ଏକ୍ଲା ହେସି ତ ହେଥିର୍ଲାଗି ଭିଡ଼ିଓ ବନେଇବା ଲୋକ୍ କିଏ ନାଇଁ ଥନ୍। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନାଇଁ ପାରେ, ନାହେଲେ ଏନ୍ତା କେସ୍ ମାନେ ଦେଖ୍ସି ମୁଇଁ ମଝି ମଝିରେ ଗୋଟେ ଖଣ୍ଡେ।
ଆରୁ ଆପଣମାନକେ ବି ମୁଇଁ କହିଦଉଛେଁ ଯେ ଆପଣମାନେ ଯିଏ ଯଦି ଗାଈ ଫାଇ ଯଦି ରଖୁଛନ୍, ଯିଏ ଯଦି ଫାର୍ମିଂରେ ଇଣ୍ଟରେଷ୍ଟେଡ଼ ଅଛନ୍, ଯଦି ଫ୍ୟୁଚର୍ରେ ବି କି ଆପଣ ଘରେ ମାନେ ସଦାବେଳେ ରଖୁଛନ୍ କେନ୍ ଗାଈ କେନ୍ ଛେଲ୍ ମାନେ ରଖୁଛନ୍ ବୋଲେ ଏଇ ଜିନିଷ୍ ମାନେ ଟିକେ ଶିଖ୍ବାକେ ଟ୍ରାଏ କର। ଯେନ୍ତାକି ଆପଣଙ୍କର ପାଖେ ତ LI ମାନେ ଆସୁଥିବେ ଯେନ୍ତାକି ଟ୍ରିଟମେଣ୍ଟ ଲାଗି, ତ ସେମାନେ କେନ୍ ମେଡ଼ିସିନ୍ ଦଉଛନ୍, କାଣା ଦଉଛନ୍, କମ୍ ସେ କମ୍ ଆଣ୍ଟିବାୟୋଟିକ୍ ଗୋଟେ ତ ମନେ ରଖିପାରବ। ଅତି ବେଶୀ ଅଧିକ କିଛି ନେଇ ଜାଣିଲେ ବି ଆଣ୍ଟିବାୟୋଟିକ୍ ଧରିନିଅ, ଯଦି ଅର୍ଜେଣ୍ଟ କେସ୍ ଗୋଟେ, ଯଦି ସିରିୟସ୍ କେସ୍ ଗୋଟେ ଯଦି ହେଇଗଲା, ହଠାତ୍ ଗୋଟେ ମାନେ କାଣା ପେଟ୍ ଫୁଲିଗଲା କି କାଣା ଗୋଟେ ହେଇଗଲା କି, ତ ଏଇ ଜିନିଷ୍ ମାନେ କେନ୍ ମେଡ଼ିସିନ୍ ଗୋଟେ ସଲ୍ଭ ହେଇପାରବା ଟିକେ 1 ଘଣ୍ଟା ଲାଗି ତ, ଆଟଲିଷ୍ଟ ଗୋଟେ ଘଣ୍ଟା ଲାଗି ତ ତୁମେ ମାନେ ତାକେ ଏଇଟା କରିପାରବ, ଟ୍ରିଟମେଣ୍ଟ ଦେଇପାରବ। ତ ଏଇ ଜିନିଷ୍ ମାନେ ଶିଖ୍ବାକେ ପଡ଼ବା, ସମସ୍ତଙ୍କୁ ଶିଖ୍ବାକେ ପଡ଼ବା। ଆରୁ ଶିଖିପାରଲ ବୋଲେ ନିଜର୍ ଲାଗି ଭଲ୍। ସବୁ ଜାଗାରେ ମାନେ ଅଲଗା ଲୋକକେ ନେଇକରି ଡିପେଣ୍ଡ ହେବାଟା ଭଲ୍ ନାଇଁସେ। ତ ଶିଖିପାର ବୋଲେ ନିଜର୍ ଲାଗି ଏକା ଭଲ୍, ନିଜର୍ ଲାଗି ସୁବିଧା, ଫ୍ୟୁଚର୍ରେ କାମ ହେବା। ଗୋଟେ ଜିନିଷ୍ ଶିଖିଥିବ ବୋଲେ ତମେ କେବେ ବୃଥା ନାଇଁ ଯାଏ, ଏତ୍କି ମନେ ରଖିଥିବ। ତ ଆଜି ଲାଗି ଏତ୍କି, ଆଉ ଭିଡ଼ିଓକେ ଲାଷ୍ଟ କରୁଛେଁ। ମୋର୍ ଭିଡ଼ିଓ ଯଦି ଯିଏ ଯଦି ଫାଷ୍ଟ ଦେଖୁଛନ୍ ବୋଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଇ ଫାର୍ମିଂ ରିଲେଟେଡ଼୍ ଯେତେ ଭିଡ଼ିଓ ଅଛେ ମୁଇଁ ସେୟାର କରିବି, ଫାର୍ମ ମାନେ ଭିଜିଟ୍ କରିବି। ଆକ୍ଚୁଆଲି ଆମର ଇଆଡ଼େ ଫାର୍ମ ମାନେ କମ୍ ଅଛେ, ତ ହେଥିର୍ଲାଗି ମୁଇଁ ଫାର୍ମ ଭିଜିଟ୍ କରି ନାଇଁ ପାରୁଛେଁ। ଆଉ ଫିର୍ ବି ମୁଇଁ ଟ୍ରାଏ କରବି, ଆମର ଏରିଆନେ ଯେତେ ବି ଫାର୍ମ ଅଛେ ମୁଇଁ ସବୁକେ ଭିଜିଟ୍ କରିକିରି ଦେଖେଇବି।